ଯାହା ବି ରୋଷେଇ କରୁ, ପୁରା ଅନ୍ତରରୁ ଯେମିତି ଭଲ ହବ, ଆମେ ଭଲ ମନ ଭାବି ରୋଷେଇ କରୁ। ରେଟ୍ରେ କମ୍ପ୍ରମାଇଜ୍ କରନ୍ତୁନି, ଭଲ ଖାଇବା ଦିଅନ୍ତୁ, ଭଲ ରେଟ୍ ନିଅନ୍ତୁ। ବହୁତ ଅସୁବିଧା ହୁଏ, ତାଙ୍କ ସୁବିଧା ପାଇଁ ଆମେ ପାର୍କିଂ ବ୍ୟବସ୍ଥା କରିଦେଉଛୁ। ବହୁତ ଲୋକ କହନ୍ତି ଗାଡ଼ି ରଖିବୁ କେଉଁଠି, ଖାଇବାକୁ ଆସିପାରୁନୁ। ଆରାମସେ ସେଥିରେ ଆସିବେ। ଆଉ ପାର୍କିଂ ବୋଲେ ଆମର ନାହିଁ, ଏଇଟା ମଧ୍ୟ ବହୁତ ବଡ଼ ଇସ୍ୟୁ ଆମର ଥିଲା, ଏଇଟା ଆମର ସର୍ଟ ଆଉଟ୍ ହେଇଯାଇଛି।
ଏମିତି ବହୁତ କମ୍ ଜାଗାରେ ଦେଖିବାକୁ ମିଳେ। ବହୁତ ବଢ଼ିଆ କରିଛନ୍ତି ସନ୍ତୋଷୀ ରେଷ୍ଟୁରାଣ୍ଟ, ମୁଁ ଧନ୍ୟବାଦ ଦେବି।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା, ପିପିଏଲ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ଶହୀଦନଗରରେ ଥିବା ମା ସନ୍ତୋଷୀ ରେଷ୍ଟୁରାଣ୍ଟକୁ। ତାଙ୍କର ଆଜି ସ୍ପେଶାଲ ଅଛି ସାଧା ଥାଳି। ତ ଆମେ ତା ବିଷୟରେ ତାଙ୍କଠୁ ଜାଣିବା, ତାଙ୍କର କେତେ ପ୍ରକାର ଆଇଟମ୍ ସେ ରଖିଛନ୍ତି ଏବଂ କେତେ କଷ୍ଟ ଅଛି। ଆମେ ସାର୍ଙ୍କ ସାଙ୍ଗରେ କଥା ହେବା ଏବଂ ଜାଣିବା ତାଙ୍କର କେତେ କଷ୍ଟମର ଆସୁଛନ୍ତି ଏବଂ ତାଙ୍କର ଟେଷ୍ଟ କେମିତି କ'ଣ ରହିଛି। ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ମା ସନ୍ତୋଷୀ ରେଷ୍ଟୁରାଣ୍ଟର ଓନରଙ୍କ ପାଖରେ ପହଞ୍ଚିଛୁ। ସାର୍, ଆପଣଙ୍କୁ ଆମ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ।
ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଏଇଟା ଆମର ଅଥେଣ୍ଟିକ୍ ଓଡ଼ିଆ ଦେଶୀ ଥାଳି। ଏଥିରେ ଯାହା ବି ଆମ ଆଇଟମ୍ ରହିବ, ଆମ ଓଡ଼ିଆ ଘରର ଖାଦ୍ୟ ହିଁ ରହିବ। ଯେଉଁଟା ଆପଣମାନେ ଘରେ ଖାଉଥିଲେ, ସେଇଟା ଆମେ ଆମ ରେଷ୍ଟୁରାଣ୍ଟ ଦେବାକୁ ଚେଷ୍ଟା ରଖିଛୁ। ସେଇଭଳିଆ ସ୍ୱାଦ ଦେବାକୁ ପ୍ରୟାସ ବି ରଖିଛୁ, ଆମେ ଆଗକୁ ଚେଷ୍ଟା ବି ଜାରି ରଖିବୁ। ଏ ଥାଳିରେ ଆପଣ ଯାହା ବି ରହିବ, ଦେଶୀ ରହିବ। ଦେଖ, ଏଇଟା ଫାଷ୍ଟ ଦେଖନ୍ତୁ, ଏଇଟା ଗୋଟେ ସଜନା ଶାଗର ଭଜା ଅଛି, ଏଇଟା ଆଳୁ ଭର୍ତ୍ତା ଅଛି, ଏଇଟା ବଡ଼ି ଚୁରା ଅଛି, ଏଇଟା ପୋଟଳ କୁର୍ମା ଏଇଟା ଅଛି, ଭଜା ଅଛି। ଆମର ଡାଲି ଦୁଇ ପ୍ରକାର ହେଉଛି ଆଜି। ଏଇଟା ହରଡ଼ ଡାଲି ଗୋଟେ ଅଛି, କୋଳଥ ଡାଲି, ଯିଏ ଯେଉଁଟା ଖାଇପାରିଲା। ଏଇଟା ଆମର ହରଡ଼ ଡାଲି ଦିଆହେଇଛି, କୋଳଥ ଡାଲି ବି ଅଛି, କହିଲେ ବି ଦିଆଯିବ। ଏଇଟା ହେଉଛି ବଡ଼ି, ଏଇଟା ହେଉଛି ଆମର ଆଳୁ ଚିପ୍ସ, ଯେଉଁଟା ଆଳୁ ଝୁରା ଭଜା ଯେଉଁଟା, ସେଇଟା ଅଛି ଆଜ୍ଞା। ଏଇଟା ଚିକେନ୍ ବେସର ଏଇଟା ଅଛି। ଏଇଟା ଛତୁ ପୋଡ଼ା ଅପସନାଲ୍ ରହୁଛି। ଏଇଟା ଆପଣ ପେମେଣ୍ଟ ଦେଇକି ନେଇପାରିବେ, ଏଇଟା ଥାଳିରେ ଆସୁନି, ଏଇଟା ଅପସନାଲ୍ ରହୁଛି ଛତୁ ପୋଡ଼ା। ଏଇଟା ଶୁଖୁଆ ବେସର ଭଜା ଅଛି, ଏଇଟା ଶୁଖୁଆ ପୋଡ଼ା ଅଛି, ଏଇଟା ମାଛ ତାୱା ଫ୍ରାଏ ଅଛି, ଏଇଟା ହେଉଛି ଆମର କୋକଲି ମାଛର ଭଜା ଅଛି, ଯେ ଭଜା ନେଇପାରିବେ, ଯେ ବେସର ନେଇପାରିବେ। ଏଇଟା ଆଳୁ ଭର୍ତ୍ତା, ଏଇଟା ହେଉଛି ଟମାଟୋ ଚଟଣି ଅଛି। ଏଇଟା ହେଉଛି ଆମ ଶାଗର ପିଠଉ, ଏଇଟା କୋଶଳା ଶାଗ ପିଠଉ ହଉ, ନହେଲେ ଖଡ଼ା ଶାଗର ପିଠଉ ହଉ, ନହେଲେ ପୋଇର ପିଠଉ ହଉ, ସବୁ ଏଇଟା ଅଲଗା ଅଲଗା ଜିନିଷ ଗୋଟେ ରହୁଛି। ଏଇଟା ଆଜି ଏଇଟା ପୋଇ ଶାଗ ପିଠଉ ହେଇଛି। ଆଉ ଗୋଟେ ପୋଇ ଚିଙ୍ଗୁଡ଼ି ସେଇଟା ରହୁଛି ଆମର, ଆଉ ଗୋଟେ ଅଛି ଅଥେଣ୍ଟିକ୍ ରହୁଛି। ଏଇଟା ଚୁନା ମାଛ ପୋଡ଼ା ଆଜ୍ଞା ଅଛି। ଏଇଟା ଆପଣ ଅପସନାଲ୍, ଏଇଟା ଥାଳିରେ ଇନକ୍ଲୁଡ଼ ରହୁନି, ଆପଣ ନେଇପାରିବେ। ଏଇଟା ହେଲା ଦହି ଜାଲ ଯେଉଁଟା କୁହନ୍ତି, ଦହି ଚଲା ଆପଣ ସେଇଟା କହିପାରିବେ, ଦହି ଚଲା। ଏଇଟା ଅରୁଆ ଭାତ ଅଛି ଆମର, ଗୋଟେ ଦେଶୀ ଉଷୁନା ଚାଉଳ ବି ଏଇଟା ରହୁଛି ଆମର। ଏଇଟା ଅରୁଆ ଦିଆହେଇଛି, ଦେଶୀ ଉଷୁନା ଚାଉଳ ବି ରହୁଛି। ଏସବୁ ଆଇଟମ୍ ରହୁଛି। ଏଇଟା ଆପଣଙ୍କୁ 10ରୁ 12 ପ୍ରକାର ଆଇଟମ୍ ରହୁଛି। 229 ପଡ଼ିବ, 229 ଟଙ୍କା ଆସିବ। ଏଇଟା ଫାର୍ଷ୍ଟ ଟାଇମ୍ ରହିବ, ରିପିଟେଡ଼ଲି ରାଇସ୍ ରହିବ, ଡାଲି ରହିବ, ଭଜା ଆଇଟମ୍ ରହିବ। ଆଉ ଏଥିରୁ ଯାହା ରହିବ ଗୋଟେ ପର୍ ପ୍ଲେଟ୍କୁ 20 ରୁପିଜ୍ ଆପଣଙ୍କୁ ପଡ଼ିବ।
ଆପଣ ଯେଉଁ ଯେତେବେଳେ ଚିନ୍ତା କରିଛନ୍ତି କି ଦେଶୀ ଥାଳି ଆପଣ ଯେଉଁ ରଖିଛନ୍ତି ଆଜିର ଆଇଟମଟା, ତ ଏଇଟା ଦେଶୀ ଖାଦ୍ୟ ଆପଣ ପ୍ରିଫର୍ କରିଛନ୍ତି, ଯେମିତି ଆମେ ଘରୋଇ ହିସାବରେ ଖାଦ୍ୟ ଖାଉଛେ, ତ ଆପଣ ସେଇଟାକୁ ପ୍ରିଫର୍ କରିକି ଆଜିର ଆଇଟମଟା ଆପଣ ରଖିଛନ୍ତି। ତ ଏଇ ଡିସିସନଟା ଆପଣଙ୍କୁ କେମିତି ଲାଗିଲା କି ଯଦି ଆମେ ଘରୋଇ ହିସାବରେ ଆପଣ ଯେଉଁ ଯେତିକ ବି ଆପଣଙ୍କର ଆଇଟମ୍ ଯେବେ ବି ବନାଉଛନ୍ତି, ସବୁ ଜିନିଷ ଘରୋଇ ଖାଇବା ହିସାବରେ ଆପଣଙ୍କ ଟେଷ୍ଟ ରହୁଛି। ବାକି କଷ୍ଟମର୍ସ ମାନେ ଆପଣଙ୍କର ଯେଉଁମାନେ ଖାଇକି ଯାଇଛନ୍ତି, ସେମାନେ ବି କହୁଥିଲେ କି ତାଙ୍କର ପୁରା ଘରୋଇ ଟେଷ୍ଟ ଯେମିତି ରୁହେ ଆପଣଙ୍କର, ସେମିତି ତେଲ ମସଲା ପୁରା କମ୍ ଥାଏ। ତ ଏଇ ଚିନ୍ତାଟା ଆପଣ ଯେଉଁ କଲେ, ଏମିତି ଗୋଟେ ୟୁନିକ୍ ରେଷ୍ଟୁରାଣ୍ଟ ଆପଣ କରିବେ ଯାହାକି ପୁରା ଘରୋଇ ଖାଇବା ସାଙ୍ଗରେ ସମାନ ରହିବ ଆଣ୍ଡ କଷ୍ଟମର ମାନେ ବି ତାଙ୍କୁ ପସନ୍ଦ ବି ଆସିବ ଆଣ୍ଡ ସେମାନେ ଖାଇବେ, ଏଇଟା କେମିତି କ'ଣ ଆସିଲା?
ଶୁଣନ୍ତୁ, ମା ରେଷ୍ଟୁରାଣ୍ଟ ଆଗରୁ ହୋଟେଲ ମା ସନ୍ତୋଷୀ ନାଁରେ ଥିଲା। ବାପାଙ୍କ ସମୟରୁ ଆମର ଓଡ଼ିଆ ଖାଦ୍ୟ ହିଁ ଟିକେ କରାଯାଏ। ଆମର ଗୋଟେ ସେ ସମୟରେ ମୋ ରେଷ୍ଟୁରାଣ୍ଟ ହେବାର ଏଇଟା 3 ବର୍ଷ ହେଲା, ଆଗରୁ ହୋଟେଲ ଥିଲା, ଏଇଟା ଆମର 34 ବର୍ଷ ହେଇଗଲାଣି। ସେତେବେଳେ ଆମର ଶାଗ ମୁଗ ବହୁତ ଫେମସ୍ ଥିଲା। ଯେଉଁ ବି ଆମର 20-30 ବର୍ଷ କଷ୍ଟମର ଅଛନ୍ତି, ଆସନ୍ତି, ମୋତେ ପଚାରନ୍ତି ବାପାଙ୍କୁ, ବାପା ଘରେ ଅଛନ୍ତି ନା, ଆପଣ ସେ ଶାଗ ମୁଗ ହେଉଛି? ସେଇମାନଙ୍କ ପ୍ରେରଣାରେ ମୁଁ ବାପାଙ୍କ ଯେଉଁ ଥିଲା ଦେଶୀ ଆଇଟମ୍, ଯେଉଁ ଘରୋଇ ଷ୍ଟାଇଲ୍ ଆମ ତଡ଼କା ଗୋଟେ, ସେ ରାତିରେ ନାନ୍ ତଡ଼କା ଆମର ବହୁତ ଫେମସ୍ ଥିଲା। ତାପରେ ଆମ ପୋହଳା ବେସର ଆମର ବହୁତ ଗୋଟେ ଫେମସ୍ ଆଇଟମ୍ ବାପାଙ୍କ ପିରିୟଡ଼ ସେଇଟା। ସେତେବେଳେ ତ ହୋଟେଲ ନଥିଲା, ସେଇଭଳିଆ କୁକ୍ ତ ଆଜି ଡେଟ୍ରେ ବି ନାହାନ୍ତି। ସେଇଠୁ ଯେଉଁମାନେ ଆମର ମାନେ 30-40 ବର୍ଷ କଷ୍ଟମର ଯେଉଁମାନେ ଆସିଲେ ମୋ ପାଖକୁ, ଦେଖିଲେ ରେଷ୍ଟୁରାଣ୍ଟ ଦେଖିଲେ, ସେଇଠି ବି ଡରି ବି ଗଲେ, କହିଲେ ଆପଣ ଶାଗ ମୁଗ ହେଉଛି ଆଉ ସେସବୁ ଆଇଟମ୍ ସବୁ ହେଉଛି? ମୁଁ କହିଲି ହଁ, ସେମିତିଆ ଚାଲିଛି। ତଥାପି ସେ ଜିନିଷ ଆମେ କରୁନଥିଲୁ, ଆମେ ବାଧ୍ୟ ହେଇକି ମିଛ ବି କହିପାରୁନଥିଲୁ, କିନ୍ତୁ କିଛି ବି ତାଙ୍କୁ ଆନ୍ସର୍ ଦେଇପାରୁନଥିଲୁ। ତାକୁ ଦିନେ ଚିନ୍ତାଧାରା କରି ମୁଁ ପୁରା ମୋ ରେଷ୍ଟୁରାଣ୍ଟକୁ ପୁରା ଦେଶୀ ଓଡ଼ିଆ ଷ୍ଟାଇଲରେ ବି ପୁରା ମୁଁ ଚେଞ୍ଜ କରିଦେଲି। ଆପଣ ମୋର ଯାହା ବି ଖାଇବେ, ଘରୋଇ ଖାଦ୍ୟ ଖାଇବେ। ଏଇ ଜିନିଷ ଗୋଟେ ମୋର ଗୋଟେ ସାନ ଭଉଣୀ ଭଳିଆ ଅଛି ଜଣେ, ସେ ତାର ନିଜେ ହିଁ ତା ପ୍ରିପାରେସନ୍ କରୁଛି।
ତାର ମିଶିକି ବିଜନେସ୍ ଆମେ କରୁଛୁ।
ଆଚ୍ଛା ସାର୍, ଆପଣଙ୍କୁ ଏଇ ଯେଉଁ ଆଇଟମ୍ ଗୁଡ଼ାକ ଆପଣ ରଖିଛନ୍ତି, ମାଟି ପାତ୍ରରେ ରଖିଛନ୍ତି, ତ ଏଇ ଡିସିସନ୍ଟା ଆପଣ କେମିତି କ'ଣ ନେଲେ କି ନାଇଁ ସବୁ ରେଷ୍ଟୁରାଣ୍ଟ ମାନଙ୍କରେ ପ୍ଲେଟ୍ ଗିନା ମାନଙ୍କରେ ଦେଉଛନ୍ତି, କିନ୍ତୁ ଆପଣ ଯେଉଁ ମାଟି ପାତ୍ରରେ ଖାଇବା ଦେଉଛନ୍ତି, ଘରୋଇ ପୁରା ଗାଁ ଷ୍ଟାଇଲରେ ଯେମିତି ଖାଇବା ଆମେ ଖାଉଛେ, ତ ସେଇ ଜିନିଷଟାକୁ ଆପଣ ପ୍ରିଫର୍ କରିଛନ୍ତି, ତ ଏଇ ଆଇଡ଼ିଆଟା କେମିତି କ'ଣ ଆସିଲା?
ଶୁଣନ୍ତୁ, ଆଜିର ଯେଉଁମାନେ ମୋ ସାନ ଭାଇ ଭଉଣୀ ଯୁବପିଢ଼ି ଅଛନ୍ତି, ସେମାନେ ସବୁ ପିଜା, ବର୍ଗର, ସାଣ୍ଡୱିଚ୍ରେ ରହିଲେ, ଚାଇନିଜ୍ରେ ରହିଲେ। ସେମାନେ ତ ଏଇ ଜିନିଷ ଭୁଲି ଯାଇଥିବେ। ସେମାନେ ମାଟି ପାତ୍ର କ'ଣ ଜାଣିନାହାନ୍ତି। ସେମାନେ ତ ଏବେ ବଡ଼ ରେଷ୍ଟୁରାଣ୍ଟରେ ପୁରା ଫାଇବର ପ୍ଲେଟ୍, ଅଲଗା ଅଲଗା ପ୍ଲେଟ୍, ସବୁ ଦାମିକା ଦାମିକା ପ୍ଲେଟ୍ରେ ଖାଉଛନ୍ତି। କିନ୍ତୁ ଏଇ ଯେଉଁ ମାଟି ପ୍ଲେଟ୍ର ସ୍ୱାଦ ସେ ପ୍ଲେଟ୍ରେ ଆଜ୍ଞା ଆସିବନି। କିଛି ଯୁବପିଢ଼ିମାନଙ୍କୁ ନେଇକି, ଯେଉଁ ଆଜିକା ଡେଟ୍ର ଜେନେରେସନ୍ ପିଲାମାନେ ମୁଁ ଆରମ୍ଭ କରିଛି, କାହିଁକିନା ତ ପୂର୍ବ ପିଢ଼ି ଲୋକ ଖାଇଛନ୍ତି, ସେମାନଠୁ ଆମେ ଖାଇଛେ। ଆମେ ଏବେ ନୂଆ ଯୁବପିଢ଼ିଙ୍କୁ ଖାଇବାକୁ ଦେବା, ସେଇମାନଙ୍କୁ ନେଇକି ମୁଁ ଏଇଟା ଆରମ୍ଭ କରିଛି। ଆପଣ ପିଜା ବର୍ଗର ଖାଆନ୍ତୁ, ତା ସହ ଦେଶୀ ଆଇଟମ୍, ଦେଶୀ ଓଡ଼ିଆ ଖାଦ୍ୟ ବି ଖାଆନ୍ତୁ, ଦୁଇଟାକୁ ଖାଆନ୍ତୁ। ବେଶୀ ଆମେ ଓଡ଼ିଆ ଯେହେତୁ ଲୋକ, ଆମେ ଓଡ଼ିଆ ଖାଦ୍ୟ ଆଗ ଆମେ ଫୋକସ୍ କରିବା।
ସାର୍, ଯେଉଁ ଦେଖୁଥିଲେ ଆମେ ଏତେ ସାରା ଆଇଟମ୍ ରହିଛି, ତ ଆପଣଙ୍କୁ ରୋଷେଇ କରିବା ପାଇଁ କି ଲଞ୍ଚ ଆପଣଙ୍କୁ ଯେତେବେଳେ କଷ୍ଟମର ମାନେ ଆସିଯାଉଛନ୍ତି, 12ଟା 1ଟା ସୁଦ୍ଧା ଆପଣଙ୍କୁ ଆସିଯାଉଥିବେ ରେଷ୍ଟୁରାଣ୍ଟକୁ ଲୋକମାନେ, ତ ତା ପୂର୍ବରୁ ଆପଣଙ୍କୁ ବି ସେମିତି କୁକର ମାନେ ଥିବେ, ସେତି ଏତେ ସାରା ଆଇଟମ୍କୁ ରୋଷେଇ କରିବା ପାଇଁ ତ ବହୁତ ଟାଇମ୍ ମଧ୍ୟ ଲାଗୁଥିବ, ତ ଆପଣ କେତେ ଜଣ ଷ୍ଟାଫ୍କୁ ରଖିକି ଏସବୁ କାମ କରୁଛନ୍ତି?
ଆଜ୍ଞା, ମୋ ପାଖରେ ବେଶୀ ଷ୍ଟାଫ୍ ମୁଁ ରଖିନି। ମୋର ଗୋଟେ ସାନ ଭଉଣୀ ଗୋଟେ ଜଣେ, ସେ ମୋ ପାଖରେ ଜବ୍ କରୁଛନ୍ତି, ସିଏ ବନାଉଛନ୍ତି। ଆଉ ଗୋଟେ ମୋର ବହୁତ ପୁରୁଣା ଷ୍ଟାଫ୍ ଅଛନ୍ତି, ବୁଲୁ ଭାଇ ବୋଲି, ବହୁତ ପୁରୁଣା ଷ୍ଟାଫ୍ ସେ ବି ଅଛନ୍ତି। ସେ ସାନ ଭଉଣୀ ଦେଶୀ ଆଇଟମ୍ ବନାନ୍ତି, ସେ ବୁଲୁ ଭାଇ ତାଙ୍କୁ ସପୋର୍ଟ କରନ୍ତି। ଆଉ ବାକି ଅଲଗା ଆଇଟମ୍ ମିଶି ଦୁଇ ଜଣ ବନାନ୍ତି। ବାକି ମୁଁ ବି ସପୋର୍ଟ କରେ। ମୁଁ ନିଜେ ମୋ ମଟନ୍ ମୁଁ ନିଜେ କରେ, ତାଙ୍କୁ ପ୍ରେସର୍ ଦିଏନି ନା ତାଙ୍କୁ ଏତେ ଆଇଟମ୍ କରିବାକୁ ଦେଲେ ତାଙ୍କୁ କାଳେ ମାନେ ଜାମ୍ର କିଛି ଖାଦ୍ୟ ଖରାପ କରିଦିଏ। ଆମେ ଯାହା ବି ଗୋଟେ କଥା ଶୁଣ, ଯାହା ବି ରୋଷେଇ କରୁ, ପୁରା ଅନ୍ତରୁ ଯେମିତି ଭଲ ହେବ, ଆମେ ଭଲ ମନ ଭାବି ରୋଷେଇ କରୁ। ମଟନ୍ଟା ମୁଁ ନିଜେ ବି କରେ, ଟାଇମ୍ ଦେଇକି ଆସି ମୁଁ ନିଜେ କରେ, ବାକି ସେମାନେ ବନାନ୍ତି।
ସାର୍, ଆଉ ଗୋଟେ ଜିନିଷ, ମାନେ ଆମେ ନର୍ମାଲି ଆମର ଘରୋଇ ହିସାବରେ ହଉ କିମ୍ବା ବାହାରେ ହଉ, ମାନେ ମଣିଷଙ୍କ ଚିନ୍ତାଧାରା ଗୋଟେ ରହିଯାଇଛି, ଯଦି ଖାଇବା ଯେଉଁଠି ବି ଟେଷ୍ଟ ଥାଉ ନା କାହିଁକି, ଲୋକମାନେ ସେଇଠିକୁ ବେଶୀ ଯାଆନ୍ତି। ତ ଯେତେବେଳେ ଆପଣ ଏଇ ଯେଉଁ ଜିନିଷଟା ଆପଣଙ୍କ ମାଇଣ୍ଡରେ ରଖିଛନ୍ତି କି ପୁରା ପିଓର ଦେଶୀ ଖାଇବା ଆମେ ବନେଇଲା ପରେ ଲୋକମାନେ ଆଜିକାଲି ପିଜା, ବର୍ଗର, ଚାଇନିଜ୍ ଫୁଡ଼୍ ହଉ, ହୋଟେଲ ମାନଙ୍କରେ ହଉ, ରେଷ୍ଟୁରାଣ୍ଟ ମାନଙ୍କରେ ହଉ, ଯାଇକିନା ଖାଉଛନ୍ତି, କିନ୍ତୁ ଦେଶୀ ଖାଇବାଟାକୁ ଲୋକମାନେ ଭୁଲି ଯାଉଛନ୍ତି। ଲୋକ ଗାଁ ମାନଙ୍କରେ ଯେମିତି ଆପଣ କହିଲେ ସବୁ ବଡ଼ିଚୁରା, ଶାଗ, ଆଳୁ ଭର୍ତ୍ତା ସବୁ ରଖିଛନ୍ତି ଆପଣ, ତ ସେଇ ଜିନିଷଟା ଲୋକମାନେ ଭୁଲି ଯାଉଛନ୍ତି। ଆଜିକାଲିର ପିଲାମାନେ, ଆପଣ ଯେମିତି କହିଲେ କି ଯୁବପିଢ଼ିମାନେ ସେଇ ଜିନିଷ କ'ଣ ଜାଣୁନାହାନ୍ତି, ତ ଗାଁ ମାନଙ୍କରେ ଏଇ ଯେଉଁ ଜିନିଷଟା ଥିଲା, ସେଇ ଜିନିଷଟା ଧୀରେ ଧୀରେ ଲୋପ ପାଇଯାଉଛି। କିନ୍ତୁ ଏମିତି କିଛି ସାରା ଭୁବନେଶ୍ୱରରେ ଏମିତି କିଛି ରେଷ୍ଟୁରାଣ୍ଟ ଯେମିତି ଆପଣ କରିଛନ୍ତି, ଏମିତି କିଛି ୟୁନିକ୍ ରେଷ୍ଟୁରାଣ୍ଟ କରିବା ଦ୍ୱାରା କି ଲୋକମାନେ ବି ଜାଣିବେ, ତ ସେଇ ଜିନିଷଟା ଲୋପ ପାଇବନି। ତ ଆପଣ ଏଇ ଯେଉଁ ୟୁନିକ୍ ଡିସିସନ୍ଟା ଗୋଟେ ନେଇଛନ୍ତି, ତ ଷ୍ଟାର୍ଟିଂରୁ ଆପଣଙ୍କ ଦୋକାନ ଷ୍ଟାର୍ଟିଂରୁ ଏଇ ଡିସିସନ୍ ମାନେ ଏମିତିକା ଥିଲା ନା କିଛି ଆପଣ ଯେତେବେଳେ ଚେଞ୍ଜ ଚାଞ୍ଜ କଲେ, ତ ସେତେବେଳେ ରିନୋଭେସନ୍ କଲା ପରେ ଆପଣଙ୍କ ମାଇଣ୍ଡରେ ଆସିଲା ନାହିଁ କି ଦେଶୀ ଫୁଡ଼ଟା ରଖିଲେ କଷ୍ଟମର ମାନେ ଟିକେ ଅଧିକ ଆସିବେ?
ନା, ଷ୍ଟାର୍ଟିଂ ତ ମୋ ମା ରେଷ୍ଟୁରାଣ୍ଟ ପରିଚୟ ହେଉଛି ମାଟିହାଣ୍ଡି ଦହି ପଖାଳ। ଆମେ ଦହି ପଖାଳ ବହୁତ ବଢ଼ିଆ ସେ ଦେଶୀ ଆଇଟମ୍ କରୁଥିଲୁ। ତା ସହିତ ଏଇ ଦେଶୀ ଆଇଟମ୍ ଆମେ ପ୍ରିଫର୍ ଆରମ୍ଭ କରିନଥିଲୁ, ଚିନ୍ତାଧାରା ନଥିଲା। ଯେହେତୁ ଯେଉଁ 20 ବର୍ଷ 30 ବର୍ଷ କଷ୍ଟମର ଯେଉଁ ଆସନ୍ତି, ମୋତେ ମାନେ ରେଷ୍ଟୁରାଣ୍ଟ ହେଲା ପରେ ଖୋଜିକି ଆସନ୍ତି କି ସୋସିଆଲ ମିଡ଼ିଆ ଦେଖିକି ଆସନ୍ତି, ମୋତେ ପଚାରନ୍ତି, ଏଇଟା ସେ ହୋଟେଲ ଆସନ୍ତି ସେଇଗୋଟା ତ? ମୁଁ କହିଲି ଆଜ୍ଞା। ନା, ମୁଁ ଆଗରୁ ବାପା ବସୁଥିଲେ, ମୁଁ ନିଜେ ବୁଝାବୁଝି କରୁଛି। ନା, ଆପଣ ସେଇ ଶାଗ ମୁଗ ଅଛି? ମୁଁ କିଛି କହିପାରିନି, ଆମେ ସେମିତି ଷ୍ଟାଇଲ୍ର କରୁ, କିନ୍ତୁ ସେଇ ସ୍ୱାଦ ତ ଆସେନି ନା। ମୁଁ କହିଲି ହଁ କରୁ, ସେମିତିଆ ତ ପୁରୁଣା ଷ୍ଟାଇଲ୍ ହେଇପାରିବନି। ନା, ସେମିତି ଆରମ୍ଭ କରୁନାହାନ୍ତି? ମୁଁ କହିଲି ଆଜ୍ଞା, ନିଶ୍ଚିନ୍ତ ଆରମ୍ଭ କରିବା, ଟ୍ରାଏ କରୁଛି। ତାର ସେମିତି ଗୋଟେ କୁକ୍ ବି ଦରକାର, ସେମିତି ସପୋର୍ଟିଂ ଷ୍ଟାଫ୍ ଦରକାର। ଆମେ ସମସ୍ତେ ମିଶିକି ଷ୍ଟାଫ୍ ମାନେ ଡିସାଇଡ଼୍ କରିକି ଆରମ୍ଭ କରୁଛୁ। କାହିଁକିନା ଦେଖନ୍ତୁ, ଆଜିର ଯୁଗରେ ଏଇ ଜିନିଷ ଖାଇବା ନିହାତି ଦରକାର। ଆମ ଓଡ଼ିଆ ଖାଦ୍ୟ କାହିଁ ଆମେ ଖାଇବାନି? ସେ ଖାଦ୍ୟ ଚାଇନିଜ୍ ବର୍ଗର ପିଜା ଖାଇବା, ତା ସହିତ ଏ ଖାଦ୍ୟ ନିହାତି ଆମେ ଖାଇବା। ସେମାନେ ଖାଇଲେ ସେମାନେ ତାଙ୍କ ପିଢ଼ିକି ପୁଣି ବତେଇବେ ନା ଆଜ୍ଞା। ଆମର ଲକ୍ଷ୍ୟ ହେଉଛି ଆମ ଓଡ଼ିଆ ଖାଦ୍ୟ ଲୋପ ନ ପାଉ। ଆମ ଭୁବନେଶ୍ୱର ହଉ, ଓଡ଼ିଶା ବାହାରେ ବି କରନ୍ତୁ, ବହୁତ ବଡ଼ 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 ହୋଟେଲ ବି କରୁଛନ୍ତି। ଆମକୁ ସେମାନଙ୍କୁ ବି ଦେଖିକି ଶିଖିଛି ବହୁତ। ମୁଁ ଏକା କରୁନି, ବହୁତ ଜାଗାରେ ବହୁତ ରେଷ୍ଟୁରାଣ୍ଟ ବାଲା ବି କରୁଛନ୍ତି। ବହୁତ ରେଷ୍ଟୁରାଣ୍ଟ, ହୋଟେଲ ଆମର ଯେମିତି ଅଛନ୍ତି ସଂସ୍ଥା ବିଜନେସ୍, ସମସ୍ତେ କରୁଛନ୍ତି। ତାଙ୍କଠୁ ବି କିଛି ଶିଖିଛି ନିଜେ ଆଜ୍ଞା। ଶିଖିଲେ ତ କିଛି ସମସ୍ତଠୁ ଦେଖିକି ନେଇକି ମିଳିମିଶି କରୁଛୁ। ଆଜି ଏଇଟା ଆପଣ ସବୁ ରେଷ୍ଟୁରାଣ୍ଟ ଭାଇ ମାନେ ଓନର୍ମାନଙ୍କୁ ବି କହୁଛି, ସମସ୍ତେ ନିଶ୍ଚିନ୍ତ ଓଡ଼ିଆ ଖାଦ୍ୟ ପ୍ରିଫର୍ କରିବା, ଇଣ୍ଡିଆନ୍ ଚାଇନିଜ୍ ତନ୍ଦୁର ରଖିବା, କିନ୍ତୁ ପ୍ରାୟୋରିଟି ଆମେ ଓଡ଼ିଆ ଖାଦ୍ୟରେ ବେଶୀ ଦେବା ଆଜ୍ଞା।
ସାର୍, ଆପଣ ଏଇ ଯେଉଁ ଓଡ଼ିଆ ଖାଦ୍ୟକୁ ପ୍ରିଫର୍ ଦେଉଛନ୍ତି, ଆପଣ କେବେ ଭାବିନାହାନ୍ତି କି ଇଣ୍ଡିଆନ୍ ଆଉ ଚାଇନିଜ୍ ଫୁଡ଼୍ ଆପଣ ବନେଇକି ଆପଣଙ୍କ ରେଷ୍ଟୁରାଣ୍ଟରେ ବି ଲୋକମାନଙ୍କୁ ଦେବେ ବୋଲିକି, ସର୍ଭିସ୍ କରିବେ ବୋଲି?
କରେ ଆଜ୍ଞା, କିନ୍ତୁ ବେଶୀ ଫୋକସ୍ ମୁଁ ଓଡ଼ିଆରେ ଦିଏ। କାହିଁକିନା ମୋ ପାଖରେ ଓଡ଼ିଆ କୁକୁର ଆମେମାନେ ସମସ୍ତେ ନିଜେ ଜାଣୁଛୁ, ଆମେ ଆଇଡ଼ିଆ ଖର୍ଚ୍ଚ କରିଦେବୁ। ଚାଇନିଜ୍ ପାଇଁ ଫୋକସ୍ କରେ, ସେତେଟା ଫୋକସ୍ କରେନି। ଯଦି 100% ବିଜନେସ୍ ଦେଖେ, ମୁଁ 70% ଓଡ଼ିଆ ଉପରେ ଫୋକସ୍ କରେ, 30% ଚାଇନିଜ୍ରେ ଫୋକସ୍ କରେ। କାହିଁକିନା କିଛି ଗ୍ରାହକ ଫେରି ନ ଯାଆନ୍ତୁ, ସେଥିପାଇଁ ମୁଁ ଚାଇନିଜ୍ଟା ରଖିଥାଏ।
ଆପଣଙ୍କର ନନଭେଜର ଆଇଟମ୍ କ'ଣ କ'ଣ ରହିଛି, ଯାହାକି ପୁରା ସ୍ପେଶାଲ ଥାଏ, କଷ୍ଟମର ମାନେ ଆସିକି ସେଇ ମାନେ ନନଭେଜ୍ ଡେ ମାନଙ୍କରେ ବୁଧବାର, ଶୁକ୍ରବାର, ରବିବାର ପ୍ରେଫର୍ କରନ୍ତି ଲୋକମାନେ ନନଭେଜ୍ ଖାଇବା ପାଇଁ। ତ ଆପଣଙ୍କର ସ୍ପେଶାଲ କ'ଣ ଥାଏ କି ଯାହା ଯେଉଁଥିପାଇଁ ଲୋକମାନେ ଆସନ୍ତି ଆପଣଙ୍କ ରେଷ୍ଟୁରାଣ୍ଟକୁ?
ପ୍ରାୟ ମୋ ପାଖରେ ଗେଷ୍ଟ ଆସନ୍ତି, ମଟନ୍ ପାଇଁ ଆସନ୍ତି, କାରଣ ମଟନ୍ଟା ମୁଁ ନିଜେ କରେ, ନହେଲେ କେବେ ମୁଁ ଟାଇମ୍ ନଦେଲେ ସେ ଆମ ବୁଲେଇ ଯେଉଁ କୁକ୍ ସେ ବି ବଢ଼ିଆ କରନ୍ତି। ତାଙ୍କଠୁ ମୁଁ କିଛି କିଛି ଆଇଟମ୍ ବି ଶିଖିଛି। ଆମେ ନିଜେ ବି ଆଗରୁ କିଛି ଆଇଟମ୍ କରେ। ମୁଁ କୋଭିଡ଼ ବେଳେ ନିଜେ ରୋଷେଇ କରି ଆମେ ଜୋମାଟୋ ସ୍ୱିଗିରେ ଦେଉଥିଲୁ। ସେପଟୁ ଟିକେ ଟିକେ ଆସ୍ତେ ଆସ୍ତେ ଶିଖି ଶିଖି ନିଜେ ମଟନ୍ଟା ମୁଁ ନିଜେ ବନାଏ। କେବେ ଟାଇମ୍ ନଥିଲେ ବନାନ୍ତି, ପ୍ରାୟ ମୁଁ ବନାଏ। ଭାଇ ଯେଉଁ କୁକ୍ ଅଛନ୍ତି ସେ କମ୍ ବନାନ୍ତି। ସେ ମଟନ୍ଟା ମୋର ବହୁତ ଭଲ ଥାଏ, ନିଜେ ହିଁ କରେ ପୁରା ଡେଫିନେଟ୍। ଆପଣ ବିଶ୍ୱାସ କରିବେ, ମୁଁ ୟୁଜ୍ କରେ ଗୋଟେ ଖାଲି ଅଦା ରସୁଣ ପେଷ୍ଟ ଗ୍ରାଇଣ୍ଡିଙ୍ଗ ହେଇଥିବ, ବାକି ଲଙ୍କା, ହଳଦୀ, କାଶ୍ମୀର ଚିଲି। ନା ମୁଁ ମିଟ୍ ମସଲା, ଘିଅ, କୌଣସି ଆମର ଯେଉଁ କହନ୍ତି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ କି କୌଣସି ଜିନିଷ ୟୁଜ୍। ଆଉ ଗୋଟା ମସଲା ଟିକେ ୟୁଜ୍ କରେ। ଆଉ ଗୋଟେ ଆମ ସିକ୍ରେଟ୍ ଗୋଟେ ଗରମ ମସଲା ଅଛି, ସେଇଟା ଆମେ ୟୁଜ୍ କରୁ। ଭଲସେ କରିବାକୁ ସେତେବେଳେ ଚେଷ୍ଟା କରୁ। ଦେଖନ୍ତୁ, ଆପଣ ଯେତେ ଭଲସେ ମନ ଦେଇ ରୋଷେଇଟା କରିବେ ନା, ଯାହାକୁ ଖାଇବା ଦେବାର ଅଛି ପୁରା ଭଲସେ ଖାଇବାକୁ ଦେବେ, ମନ ଖୁସିରେ ଖାଇବାକୁ ଦେବେ, ଖାଇବାଟା ନିଶ୍ଚିନ୍ତ ଟେଷ୍ଟ ହେବ। ଖାଲି ପଇସା ପାଇଁ ଯଦି ଆମେ ଖାଲି ଖାଇଦେବା, ସେଇଟା କେବେ ହେଇପାରିବନି। ପଇସା ପାଇଁ ତ ଆମେ ଆସିଛୁ ମାର୍କେଟକୁ, କିନ୍ତୁ ଆଗ ଭଲ ଦେବୁ ଲୋକଙ୍କ ପ୍ରାଣରେ, ମାନେ ଲୋକଙ୍କ ହୃଦୟରେ ଖାଇବା, ମାନେ ଆମେ ଖାଇବାଟା ଜିଣିବୁ, ଅଟୋମେଟିକ୍ ତା ବିଜନେସ୍ ଆଜ୍ଞା ହେବ। ଖାଇବା ନିଶ୍ଚୟ ଯେଉଁ ଭାଇମାନେ ବେପାର କରୁଛନ୍ତି ବି ଖାଇବା ଭଲ ଦିଅନ୍ତୁ, ବିଜନେସ୍ ଅଟୋମେଟିକ୍ ହେବ। ରେଟ୍ରେ କମ୍ପ୍ରମାଇଜ୍ କରନ୍ତୁନି, ଭଲ ଖାଇବା ଦିଅନ୍ତୁ, ଭଲ ରେଟ୍ ନିଅନ୍ତୁ।
ସାର୍, ଆପଣଙ୍କ ଲୋକେସନଟା ଟିକେ ଦର୍ଶକ ବନ୍ଧୁମାନଙ୍କୁ ଜଣାଇଦେବେ କି ଯାହାଦ୍ୱାରା କି ଆପଣ ମା ସନ୍ତୋଷୀ ରେଷ୍ଟୁରାଣ୍ଟକୁ ଲୋକମାନେ ଆସିକି ପହଞ୍ଚିବେ।
ଲୋକେସନ୍ ଆଜ୍ଞା ହେଉଛି ଆମର ବାଣୀବିହାରପୁର ଯେଉଁମାନେ ଆସିବେ, ଶହୀଦ ଦୁର୍ଗଣ୍ଡ ବ୍ୟାକ୍ ସାଇଡ଼୍। ରାମ ମନ୍ଦିର ଯେଉଁମାନେ ଆସିବେ, ରୂପାଲି ଟ୍ରାଫିକ୍ରୁ ରାଇଟ୍ରେ ବୁଲିଯିବେ, ମା ରେଷ୍ଟୁରାଣ୍ଟ। ଆଉ ଗୋଟେ କଥା, ଯେଉଁମାନେ ଫୋର୍ ହ୍ୱିଲର୍ ନେଇକି ଆସୁଛନ୍ତି, ଏଇଟା ଆମର ବହୁତ ପାର୍କିଂ ପ୍ରୋବ୍ଲେମ୍ ଆମର ବହୁତ ଅଛି ଆଜ୍ଞା। ଏ ଫୋର୍ ଯେଉଁମାନେ ଫୋର୍ ହ୍ୱିଲର୍ ନେଇକି ଆସୁଛନ୍ତି, ଗୋଟେ ଜଣାଇ ଦେଉଛି, ଯେଉଁମାନେ ଫୋର୍ ହ୍ୱିଲର୍ ନେଇକି, ବହୁତ ବଡ଼ ପାର୍କିଂ ପ୍ରୋବ୍ଲେମ୍ ଆମର ଅଛି। ଯେଉଁମାନେ ଫୋର୍ ହ୍ୱିଲର୍ ନେଇକି ଆସୁଛନ୍ତି, ଆମର ଗୋଟେ ପାର୍କିଂ ଜୋନ୍ ଆମର ଅଛି ଶହୀଦ ଦୁର୍ଗଣ୍ଡ ବ୍ୟାକ୍ ସାଇଡ଼୍ରେ, ବିଏମ୍ସି ତରଫରୁ ଅଛି। ଆପଣ ସେଇଠି ଗାଡ଼ି ରଖିବେ, ଗାଡ଼ିର ଟିକେଟ୍ ଦେଉଛି ଆପଣ, ସେ ପାର୍କିଂ ଦେବେ, ଗାଡ଼ି ନମ୍ବର ଟିକେଟ୍ ଆମକୁ ଦେଇଦେବେ, ଆପଣ ସେଇଟା ପେମେଣ୍ଟ କରିବାକୁ ପଡ଼ିବନି। କାହିଁକିନା ଆମେ କହିବା ଆମର ବହୁତ ଲୋକ ଗାଡ଼ିର ଟୋଚନ କରି ଗାଡ଼ି ନେଇଯାଏ, 1200 ଟଙ୍କା ଦେଇକି ଆମ କଷ୍ଟମର ମାନେ ଗାଡ଼ି ଯାଇ ଆଣନ୍ତି, ବହୁତ ଅସୁବିଧା ହୁଏ। ତାଙ୍କ ସୁବିଧା ପାଇଁ ଆମେ ପାର୍କିଂ ବ୍ୟବସ୍ଥା କରିଦେଉଛୁ। ବହୁତ ଲୋକ କହନ୍ତି ଗାଡ଼ି ରଖିବୁ କେଉଁଠି, ଖାଇବାକୁ ଆସିପାରୁନୁ, ଆରାମସେ ସେଥିରେ ଆସିବେ। ଆଉ ପାର୍କିଂ ବୋଲେ ଆମର ନାହିଁ, ଏଇଟା ଆମର ବହୁତ ବଡ଼ ଇସ୍ୟୁ ଆମର ଥିଲା, ଏଇଟା ଆମର ସର୍ଟ ଆଉଟ୍ ହେଇଯାଇଛି। ଆସନ୍ତୁ ଆମ ପାଖକୁ, ପୁରା ଦେଶୀ, ଏଠି ବିଦେଶୀ ଖାଦ୍ୟ କିଛି ନାହିଁ। ଶାନ୍ତିରେ ଆସିବେ, ଶାନ୍ତିରେ ଖାଇବେ, ଶାନ୍ତିରେ ଯିବେ। ଟିକେ ଟାଇମ୍ ନେଇକି ଆସିବେ, ଏଇଟା ଆମ ସ୍ପେଶାଲ ରିକ୍ୱେଷ୍ଟ।
ସାର୍, ଆଉ ନ୍ୟୁ ଇୟର୍ ଆଗକୁ ଆସୁଛି, ତ ତା ପାଇଁ କ'ଣ ସ୍ପେଶାଲ ରଖିବେ ବୋଲିକା ଭାବିଛନ୍ତି?
ଦେଖନ୍ତୁ, ଇଏ ନ୍ୟୁ ଇୟର୍ ତ ଇଂରେଜ ନବବର୍ଷ, ଆମର ତ ନ୍ୟୁ ଇୟର୍ ନୁହଁ। ସେଇ ନ୍ୟୁ ଇୟର୍କୁ ଆଉ ଖ୍ରୀଷ୍ଟମାସ ଦିନକୁ ଆମ ଓଡ଼ିଆ ଭାଇମାନଙ୍କୁ ମାନେ କ'ଣ ଆଉ ଟିକେ ଭଲ କରିବା ପାଇଁ ମୁଁ ସେଥିପାଇଁ ପୁରା ନ୍ୟୁ ଇୟର୍ ସ୍ପେଶାଲ ଅଥେଣ୍ଟିକ୍ ଓଡ଼ିଆ ଥାଳି ଆରମ୍ଭ କରିଛି। ଆଉ ସବୁଦିନ ଏଇଟା ନ୍ୟୁ ଇୟର୍ କି ଖ୍ରୀଷ୍ଟମାସ ପାଇଁ ନୁହଁ, 365 ଡେଜ୍ ମିଳିବ ଏଠି ଆପଣଙ୍କର। ଆଉ ପଖାଳ ବି ସଦାବେଳେ ଆଭେଲେବୁଲ୍। ଆଜି ଏଠାରେ ବର୍ଷା ଦିନେ ମୋ ପାଖେ ପଖାଳ ଖାଉଛନ୍ତି ଆଜ୍ଞା। ପଖାଳ ସଦା ଆଭେଲେବୁଲ୍ ଅଛି, ଏ ଥାଳି ବି ଆଭେଲେବୁଲ୍ ଅଛି। ପଖାଳ ହେଲେ ଟିକେ ଆଗକୁ ଆମକୁ ଫୋନ୍ କରି ଜଣେଇଦେବେ। ବାକି ଏ ଥାଳି ସଦା ଆଭେଲେବୁଲ୍ ଅଛି। ଖରାଦିନ ଆସିଗଲେ ପୁଣି ଯେମିତି ପଖାଳ ମଧ୍ୟ ପଖାଳ ମିଳିବ ସଦାବେଳେ। ପଖାଳ ଆଭେଲେବୁଲ୍, ଦେଶୀ ଖାଦ୍ୟ ମୋ ପାଇଁ ଆଭେଲେବୁଲ୍ ସଦାବେଳେ। ନିଶ୍ଚିନ୍ତରେ ଆସନ୍ତୁ, ଟାଇମ୍ ନେଇକି ଆସନ୍ତୁ, ଆମେ 100% ଆପଣଙ୍କ ମନ ଜିଣି ଖାଇବାକୁ ଦେବୁ।
ଆମ ପାଖରେ ସାର୍ ଅଛନ୍ତି। ସାର୍ ଲଞ୍ଚ ବି କରିସାରିଲେଣି ଏଇଠି ଆସିକି।
ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା, ସ୍ୱାଦିଷ୍ଟ ଅଛି ସବୁ। ଏବଂ ଆମର ଯେଉଁ ପାରମ୍ପରିକ ଖାଦ୍ୟ, ଯେଉଁଟା ଓଡ଼ିଆ ଖାଦ୍ୟ, ଯେଉଁଟା ନ୍ୟୁ ଜେନେରେସନ୍ ବର୍ତ୍ତମାନ ଆମେ ତ ସବୁ ଖାଉଛୁ, ଛୋଟ ଛୋଟ ପିଲାମାନେ ଜାଣିପାରିବେ ମାନେ କଷାଟା କ'ଣ, ଶାଗଟା କ'ଣ, ବଡ଼ି ଭଜା କ'ଣ, ଏସବୁ ଜିନିଷଟା ଆମର କଲଚରଟାକୁ ଆଣିଛନ୍ତି। ବହୁତ ବଢ଼ିଆ ଲାଗୁଛି, ବହୁତ ସ୍ୱାଦିଷ୍ଟ ଏବଂ ଓଡ଼ିଆ ଖାଦ୍ୟ ଯେଉଁଟା ବହୁତ ଭଲ ଲାଗିଲା। ଏମିତି ବହୁତ କମ୍ ଜାଗାରେ ଦେଖିବାକୁ ମିଳେ। ବହୁତ ବଢ଼ିଆ କରିଛନ୍ତି ସନ୍ତୋଷୀ ରେଷ୍ଟୁରାଣ୍ଟ, ମୁଁ ଧନ୍ୟବାଦ ଦେବି। ଆଉ ଆମେ ସମସ୍ତେ ପୁରା ଫ୍ୟାମିଲି ଆସିଛୁ, ଆପଣ ଦେଖିପାରୁଥିବେ ସମସ୍ତେ ଖାଉଛୁ, ବହୁତ ବଢ଼ିଆ ଲାଗୁଛି। ଏଇଟା ବଜାୟ ରଖିବା କଥା, ପାରମ୍ପରିକ ଖାଦ୍ୟ ନୂଆ ଜିନିଷ ଯେମିତି ଚିହ୍ନି ପାରିବେ ଆମ ଓଡ଼ିଆ ଖାଦ୍ୟକୁ। Thank you, ଧନ୍ୟବାଦ।
ମୁଁ ନନଭେଜ୍ ଥାଳି ଅର୍ଡ଼ର କରିଛି ଆଉ ଟେଷ୍ଟ ବହୁତ ହି ଭଲ ଅଛି। ମୁଁ ମାଛ ଟିକେ ଭଲ ଲାଗେ ମାଛ ମୁଁ ଆଉ ଏଇ ଅଥେଣ୍ଟିକ୍ ଓଡ଼ିଆ ଥାଳିରେ ସବୁ ପ୍ରକାର ମାଛ, ଚିକେନ୍, ପୋଟଳ, ବଡ଼ି ଚୁରା, ଆମର ଯେଉଁ ଓଡ଼ିଆ ଖାଦ୍ୟ ସବୁ ୟା ଦେହରେ ଅଛି ଆଉ ଟେଷ୍ଟ ବହୁତ ହି ଭଲ। ଆଉ ଏଇଟା ସେଣ୍ଟ୍ରାଲି ଲୋକେଟେଡ଼ ଶହୀଦ ନଗରରେ, ତ ଡେଫିନେଟଲି ଭିଜିଟ୍ କରିବେ। ହଁ, ଏଇଟା ଘରୋଇ ଟେଷ୍ଟ ଲାଗୁଛି, ବେଶୀ ତେଲ ମସଲା ନାହିଁ, ତ ଟେଷ୍ଟଟା ବହୁତ ଅଥେଣ୍ଟିକ୍ ଅଛି, ଆମ ଦେଶୀ ଖାଇବା ଭଳିଆ। ଏଇଟା ଯେହେତୁ ତାଙ୍କ ୱାର୍ଡ଼ ଅଛି ଦେଶୀ ଓଡ଼ିଆ ଥାଳି, ତ ତାକୁ କ୍ୱାଲିଫାଏ କରୁଛି। ଭେଜ୍ରେ ମାଛ ଅଛି, ଆପଣଙ୍କୁ ଚିକେନ୍ ଅଛି, ଆଉ ମାଛର ବେସର ଅଛି, ପୋହଳା ମାଛ ଅଛି।
ଆପଣମାନଙ୍କୁ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କି ଆପଣମାନେ ମା ସନ୍ତୋଷୀ ରେଷ୍ଟୁରାଣ୍ଟ ଆସନ୍ତୁ, ଭିଜିଟ୍ କରନ୍ତୁ ଆଣ୍ଡ ଖାଆନ୍ତୁ, ଏନ୍ଜୟ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମୁଁ ଲିପ୍ସିତା, ପିପିଏଲ୍ ଓଡ଼ିଆ।